ନାଁ ଟିକେ ଆପଣଙ୍କର ସାର୍ କୁହନ୍ତୁ।
ମୋ ନାଁ ହେଉଛି ସତ୍ୟବ୍ରତ ରାୟ। ମୁଁ ନିଆଳି ପହଙ୍ଗା ହେଉଛି ମୋ ଗାଁ। ମୁଁ ଭୁବନେଶ୍ୱରରେ ରୁହେ।
ଆଚ୍ଛା, ନାଁଟି ତ ପାଇଛନ୍ତି ସତ୍ୟବ୍ରତ, ହାତରେ ପୁଣି ତୁଳସୀ, ପ୍ରଭୁଙ୍କର ଦର୍ଶନ। ନାଁ କହୁ କହୁ ଆପଣ ତ କାନ୍ଦ ଆସିଲାଣି, କୋହ ଆସିଲାଣି। ପ୍ରଭୁଙ୍କୁ କେତେ ଅନ୍ତର ଭିତରେ ଆପଣ ରଖିଛନ୍ତି, ସେଇ ଅନ୍ତର ଭିତରେ ରୁହନ୍ତୁ ଭଲ। ଏଇ ଭାବ, ଏଇ କାନ୍ଦ ଆସିଲେ ତା ଦୁଆରେ ହିଁ ତାର କରୁଣା କୃପା ନିଶ୍ଚିତ ଭାବରେ ମିଳିଥାଏ। ହଉ, ଟିକେ ଧୈର୍ଯ୍ୟ ରଖିବେ। ଯେଉଁ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ନିଜର ଗୋଟେ ଅନୁଭୂତି ଘଟଣା ଥିଲା, ସେଇଟା କହିବେ ଭକ୍ତଙ୍କୁ କହିଲେ।
ଅନୁଭୂତି ଆଜ୍ଞା କ'ଣ କହିବି, ପ୍ରଭୁଙ୍କୁ ମୁଁ ଯାହା ମାଗିଛି ପ୍ରଭୁ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ସଂଘର୍ଷମୟ ଜୀବନରେ ଚାଲିଛି। ପ୍ରଭୁଙ୍କୁ ଠାକୁରଙ୍କୁ ଡାକୁଛି, ପ୍ରଭୁ ମୋ ସଂସାରକୁ, ଏ ପରିବାରର ସଂସାରକୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଆଉ ପ୍ରଭୁଙ୍କୁ କଣ ମାଗିବି, ପ୍ରଭୁ ତ ମାନେ ଯାହା କହନ୍ତି ଆତ୍ମାର ଠାକୁର, ହୃଦୟର ଠାକୁର।
ଦେଖନ୍ତୁ, ସଂଘର୍ଷମୟ ଜୀବନ ଆପଣ କହିସାରିଲେଣି, ଆତ୍ମା ପରମାତ୍ମାଙ୍କ କଥା କହିସାରିଲେଣି। ସେ ସଂଘର୍ଷମୟ ଜୀବନରୁ ହାରିବା ଶିଖେଇ ନାହାନ୍ତି ମହାପ୍ରଭୁ, ସଦାବେଳେ ଜିତେଇଛନ୍ତି ଆପଣଙ୍କୁ। କିନ୍ତୁ ଗୋଟିଏ ଦିନର ଘଟଣା ଆପଣ ଟିକେ କୁହନ୍ତୁ, କ'ଣ ସେ ସଂଘର୍ଷ ଭିତରେ ଦୁଃଖ ତ ରହିଛି, ଭୟ ରହିଛି, ଗୋଟିଏ ଘଟଣା ଟିକେ କ'ଣ ହେଇଥିଲା ପ୍ରଭୁ ଆଶୀର୍ବାଦ କରି।
ମୋର ଯେତେବେଳେ ପ୍ରଥମ ମୁଁ ଘର କଲି ଗାଁରେ ଆଜ୍ଞା, ବହୁତ କଷ୍ଟ ଥିଲା। ମୁଁ ସଦାବେଳେ ଭୁବନେଶ୍ୱର ଆସେ, ପ୍ରଭୁଙ୍କୁ ମୁଣ୍ଡିଆ ମାରେ, ଜଣାଏ ଦୁଃଖ। ମୁଁ ଜାଣିପାରିଲିନି ମୋ ଘର କାମ କେତେବେଳେ ହେଲା। ତା ଭିତରେ ଭିତରେ ମୋ ବାହାଘର ବି ହେଇଗଲା ଆଜ୍ଞା। ତାପରେ ଯେତେ ଥର ପିଲାମାନଙ୍କୁ ଆଣିକିରି ଆସେ, ବଡ଼ ଦାଣ୍ଡରେ ସାମ୍ନାରେ ଠିଆ ହେଲେ କାହିଁକି ମୋ ଆଖିରେ ଲୁହ ହୁଏ। ଆଉ ସବୁ ମୁଁ ତାଙ୍କରି ଉପରେ ଛାଡ଼ି ଦେଇଛି ଆଜ୍ଞା। ପ୍ରଭୁ ଯାହା ହଉ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯେତେବେଳେ ଆପଣ କହିଲେଣି ତାଙ୍କ ଉପରେ ସବୁ ଛାଡ଼ି ଦେଇଛନ୍ତି, ଆପଣ କିଛି ଚିନ୍ତା କରୁନାହାନ୍ତି। ପ୍ରଥମତଃ ଏ ଭାବ ଆସିବା ସମସ୍ତଙ୍କର ଦରକାର। ଆମେ କିଛି ଭାବିଲେ ବି କିଛି କରିପାରିବେନି। ତେଣୁ ଯେତେବେଳେ ବି ଆପଣ ଆସନ୍ତି ପ୍ରଭୁଙ୍କ ପାଖରେ କାନ୍ଦନ୍ତି ବୋଲି ଯେଉଁ କହିଲେ, ପ୍ରଭୁ କେବେ ବି କୌଣସି ପ୍ରକାର ବିପଦରେ ଆପଣଙ୍କୁ ପକେଇ ନାହାନ୍ତି।
ନାଇଁ ଆଜ୍ଞା, ମୋତେ ବିପଦରେ କେବେ ବି ପ୍ରଭୁ ପକେଇ ନାହାନ୍ତି। ମୋର ଆଶା ବି କେବେ ପ୍ରଭୁ ବିପଦରେ ପକେଇବେନି ମଧ୍ୟ। ଆଉ ମୁଁ ଯାହା ମାଗିବି କ'ଣ ଆଜ୍ଞା, ପ୍ରଭୁ ତ ମୋତେ ସବୁ ଦେଇଛନ୍ତି ଆଜ୍ଞା, ମାଗିବାର କିଛି ନାହିଁ ଆଜ୍ଞା। ମୁଁ ବି ମାଗେନି ପ୍ରଭୁଙ୍କୁ। ଆଉ କାହିଁକି ଜାଣି ଅଟୋମେଟିକ୍ ଏ ଶରଧା ବାଲି, ଏ ବଡ଼ଦାଣ୍ଡ ଛୁଇଁଲା ପରେ ମୋ ଦେହରେ ଗୋଟେ ଅଲଗା ପ୍ରକାର ଶକ୍ତି ଆସେ, ଆଉ ଆଖିରେ ଲୁହ ବି ବହେ।
ହଉ, ପ୍ରଥମରୁ ତ କହିଲେ ଏ ଭାବ ଆସିଲେ ହିଁ ଭଲ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତି ସକାଳର ମୋବାଇଲ ଅନ୍ କଲେ ଆପଣଙ୍କ ଟିଭି ଅଟୋମେଟିକ୍ ଆସେ ଆଜ୍ଞା। ସେ ଭାବରେ ଆମେ ଅଛୁ। ପ୍ରଭୁ ଭଗବାନ ଆମ ମୁଣ୍ଡ ଉପରେ ସେ ହାତ ରଖିଛନ୍ତି। ପ୍ରଥମ ମୋବାଇଲ ଖୋଲୁ ଖୋଲୁ ଜୟ ଜଗନ୍ନାଥ ଟିଭି ଆସେ। ଆଉ ସର୍ବପ୍ରଥମ ଇଏ ମୁଁ ସୀତାରାମ ସାର୍ଙ୍କୁ ନମସ୍କାର କରିବି, ଆଉ ନମିତା ମ୍ୟାମ୍କୁ ନମସ୍କାର କରିବି, ଆଉ ରିକ୍ୱେଷ୍ଟ ବି କରିବି। ଆମ ପ୍ରଭୁ ଆମ ଗଳାର ମାଳି, କୋଟି ଅନାଥର ନାଥ, ଏମିତି ନାଥଙ୍କୁ ସଦାବେଳେ ସବୁ ସର୍ବସମ୍ମୁଖରେ ଏମିତି ସବା ମାନେ ସର୍ବସମ୍ମୁଖରେ ସଦାବେଳେ ପ୍ରଭୁଙ୍କୁ ଏମିତି ଦେଖେଇଥାନ୍ତୁ। ଆଉ ଆମମାନେ ଯେଉଁଠି ରହିଲେ ବି ପ୍ରଭୁଙ୍କର ଆଶୀର୍ବାଦ କୃପା ଲାଭ ହଉ। ଆଉ ଆପଣଙ୍କ ଭଳି ଆପଣଙ୍କ ମୁହଁ ଟିକେ ସକାଳୁ ସକାଳୁ
ନିଶ୍ଚିତ ଭାବରେ ଇଏ ଭଲ ପାଇବା ହୃଦୟଟିଏ ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ତୁଳସୀ ଟିକିଏ ଧରିଛନ୍ତି, ଦର୍ଶନ ଟିକିଏ ଭଲ ହେଇଛି। ଏଇ ତୁଳସୀ ଟିକିଏ ମିଳିଗଲେ ଜୀବ ବା ଭକ୍ତ କହେ ମୋର ଆଉ ସଂସାରରେ କିଛି ଦରକାର ନାହିଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।